ଥର ପାଇଁ ଦେଖିବେ, ସେତେବେଳେ ସେ ନିହାତି ମତେ ଦେଖିବା ପାଇଁ ଖୋଜିବେ। ସେଇଥିପାଇଁ ଇଚ୍ଛା ନଥାଇ ବି ମତେ ନିଜକୁ ସଜେଇବାକୁ ପଡ଼ିବ।
ହଁ, ମୁଁ ଜାଣିଛି ଭାଉଜ, ତମେ ଠିକ କହିଛ। ହେଲେ ମୋ ଭାଇ ଯେତେବେଳେ ପ୍ରଥମେ ତମକୁ ଦେଖିବ, ସେ ସିନା ଆଗରୁ ତମ ଭିତର ରୂପଟାକୁ ଦେଖିଥିଲା ଆଉ ତମ ଗୁଣଟାକୁ ଚିହ୍ନିଥିଲା, ଆଉ ତା ଆଖି ଫେରି ପାଇଲା ପରେ ସେ ଯେତେବେଳେ ତମର ଏ ସୁନ୍ଦର ରୂପଟାକୁ ଦେଖିବ, ସେ ଦେଖିବ ଭାଉଜ, ତମର ବହୁତ ତାରିଫ କରିବ। ଆଉ ସେ କହିବ, ମୋ ସ୍ତ୍ରୀର ଭିତରଟା ଯେତିକି ସୁନ୍ଦର, ତା ବାହାରଟା ଦେଖିବାକୁ ତାଠୁ ଆହୁରି ସୁନ୍ଦର।
ତମ ଭାଇ ଆସିଲେଣି।
ଭାଇ।
ଡକ୍ଟର, ସାନ ଭାଇର ସବୁ କିଛି ଦେଖିପାରିଲି ତ?
Operation 100% success. ହେଲେ ସାଧାରଣତଃ ଦୃଷ୍ଟିହୀନ ଲୋକ ଆଖି ପାଇବା ପରେ ନିଜ ଲୋକଙ୍କୁ ବା ଠାକୁର ଠାକୁରାଣୀ ଦେଖିବାକୁ ଚାହିଁଥାନ୍ତି।
ହେଲେ ଡକ୍ଟର, ଆପଣ କଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ମୁଁ ତ ସେଇଥିପାଇଁ ଖୁସି ଅଛି ଯେ ଭାଇ ଏତେ ଦିନ ଧରି ଅନ୍ଧ ଥିଲା, ଆଉ ପ୍ରଥମେ ସେ ଯେତେବେଳେ ତା ଆଖି ପାଇବ, ପ୍ରଥମେ ସେ ମୋ ଭାଉଜଙ୍କୁ ଦେଖିବ। ଆଉ ସେଇଥିପାଇଁ ଦେଖୁନ, ମୋ ଭାଉଜ ପୁରା ଦୁର୍ଗା ଦେବୀଙ୍କ ମେଢ ଭଳିଆ ସଜେଇ ହେଇକି ଅଛନ୍ତି। ଆଉ ଆପଣ କଣ ଏମିତି କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ ତା ମାନେ କହୁଛନ୍ତି ମୋ ଭାଇ ମୋ ଭାଉଜ କି ମତେ ଦେଖିବେନି, ଆଉ କାହାକୁ ଦେଖିବେ?
ଏଇ ଶିଉଳି, ତୋ ଭାଇଟା ଗୋଟେ ଅନ୍ଧ।
ଭାଇ।
ଏ ଅନ୍ଧ ଭାଇକି ତୋର ଦୁନିଆ ଦେଖୁଥିଲା, ଆଉ ଏ ଛାତି ତଳେ ଥିବା କୋହକୁ ପ୍ରତିଦିନ ରାତିରେ ତୋର ଏ ଭାଉଜ ଦେଖୁଥିଲା।
ଭାଇ,
ହେଲେ ଯିଏ ମତେ ଆଖି ଦେଇ ସବୁଦିନ ପାଇଁ ଅନ୍ଧ ହେଇଗଲା, ମୁଁ ସେଇ ଲୋକଟାକୁ ଦେଖିବାକୁ ଚାହେଁ, ସେଇ ଲୋକଟାକୁ ମୁଁ ଟିକେ ଦେଖିବାକୁ ଚାହେଁ।
କି କଥା ବାବୁ? ତାମାନେ କିଏ ସେ ମହାନ ବ୍ୟକ୍ତି ଯିଏ ମୋ ଭାଇକୁ ଆଖି ଦେଇ ସବୁଦିନ ପାଇଁ ନିଜେ ଅନ୍ଧ ହେଇଗଲେ? କିଏ ସେ?
ହଁ ଡକ୍ଟର, ଆମେ ବି ସେମାନଙ୍କୁ ଦେଖା କରିବାକୁ ଚାହୁଁଛୁ।
ହଁ ଡକ୍ଟର, ଆପଣ କୁହନ୍ତୁ କିଏ ସେ ଭଦ୍ର ବ୍ୟକ୍ତି? ଆମେ ବି ତାଙ୍କୁ ଦେଖିବାକୁ ଚାହୁଁଛୁ ଡକ୍ଟର।
ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ତାଙ୍କୁ ଯାଇ ନେଇ ଆସନ୍ତୁ, ଆମେ ବି ତାଙ୍କୁ ଦେଖା କରିବାକୁ ଚାହୁଁଛୁ।
ଠିକ ଅଛି, ଆପଣ ଏଠି ୱେଟ୍ କରନ୍ତୁ, ମୁଁ ତାଙ୍କୁ ନେଇ ଆସୁଛି।
ହଁ ଡକ୍ଟର, ଆପଣ ଶୀଘ୍ର ଯାଆନ୍ତୁ, ତାଙ୍କୁ ଏଠିକି ନେଇ ଆସନ୍ତୁ। ହେଲେ ଭାଉଜ, ମୁଁ ବୁଝିପାରୁନି ଭାଉଜ, ମୋ ଭାଇଙ୍କୁ ପୁଣି ଆଖି ଦେଲା କିଏ?
ତମେ ମୋଟେ ବ୍ୟସ୍ତ ହୁଅନି।
ତାରା, ତମେ ବାହା ହେଇ ମତେ ଦିନେ ଋଣୀ କରିଦେଇଥିଲ, ହେଲେ ଆଜି ଆଉ ଜଣେ ମତେ ଆଖି ଦେଇ ଆଉ ଥରେ ଋଣୀ କରିଦେଲା।
ଭାଇ।
କାହିଁକି ଆପଣ ମୋତେ ଡାକୁଛନ୍ତି କହିଲେ? ଖାଲି ମୋତେ ଏତିକି ସାହାଯ୍ୟ କରନ୍ତୁ, ମୋ ଘର ପର୍ଯ୍ୟନ୍ତ ମୋତେ କାହାକୁ କହିକି ପହଞ୍ଚେଇ ଦିଅନ୍ତୁ, ବାସ୍ ସେତିକିରେ ହେଇଯିବ।
ଆପଣଙ୍କୁ ପେସେଣ୍ଟ ଦେଖା କରିବାକୁ ଚାହୁଁଛନ୍ତି। ପ୍ଲିଜ୍ ପ୍ଲିଜ୍ ଚାଲନ୍ତୁ।
ଭାଉଜ, ଭାଉଜ, ସେ ଭଦ୍ର ବ୍ୟକ୍ତି ଜଣକ ବୋଧେ ଏଇଆଡ଼କୁ ଆସୁଛନ୍ତି।
ଠିକ ଅଛି, ମୁଁ ଯାଉଛି ତାଙ୍କୁ ପାଛୋଟି ନେଇ ଆସିବି। ହଁ, ମୁଁ ତାଙ୍କୁ ପାଛୋଟିକି ନେଇ ଆସିବି।
ହଁ ଭାଉଜ, ଯାଅ ଯାଅ ତମେ। ବାବୁ, ବାବୁ, ଆପଣ
କିଏ?
ତାମାନେ ଆପଣ ମୋ ଭାଇକୁ ଆଖି ଦେଇଛନ୍ତି?
କିଏ? ଶିଉଳି,
ହଁ ବାବୁ, ମୁଁ ଶିଉଳି।
ଗଛର ମଲା ପତରଟେ ମୁଁ ଝଡ଼ିବା ପୂର୍ବରୁ ଯଦି କୋଉ ଚୁଲି ଜାଳିରେ ଜଳିଯାଏ, ସେଇଟା ମୋର ଭାଗ୍ୟ ଶିଉଳି, ସେଇଟା ମୋର ଭାଗ୍ୟ।
ବାବୁ, ହେଲେ ବାବୁ, କଣ ଦରକାର ଥିଲା? କଣ ଦରକାର ଥିଲା ଆପଣ ନିଜେ ଅନ୍ଧ ହେଇ ମୋ ଭାଇକି ଆଖି ଦବା? କଣ ଦରକାର ଥିଲା ବାବୁ? କଣ ଦରକାର ଥିଲା?
ଏ ତାରା, ତମେ ଟିକେ ମୋ ଆଖି ଖୋଲି ଦିଅ। ସେ ମହାନ ପୁରୁଷକୁ ମୁଁ ଟିକେ ଦେଖିବାକୁ ଚାହେଁ, ଦେଖିବାକୁ ଚାହେଁ ମୁଁ ଟିକେ ତାଙ୍କୁ।
କିଏ?
ଦିଅନ୍ତୁ ଡକ୍ଟର, ମୋ ଭାଇର ଆଖିକୁ ଆପଣ ଖୋଲି ଦିଅନ୍ତୁ।
ତାରା ଭାଉଜ ବି ଏଠି ଅଛନ୍ତି। ଯାଅ ଯାଅ ଭାଉଜ, ସାଧବ ବାବୁ ପୁରା ବହୁତ ଜୀବନ ପରେ ସେ ଦୁନିଆଟାକୁ ଟିକେ ଦେଖି ପାରିବେ। ଯାଅ ଭାଉଜ, ତାଙ୍କ ଆଖିରୁ ସେ ପଟି ଟିକଟକୁ ଖୋଲିଦିଅ।
ବାହାରେ ମଣିଷ, ମୋ ସ୍ୱାମୀ ପ୍ରଥମ କରି ଏ ଦୁନିଆକୁ ଦେଖିବା ପରେ ତମେ ଏତେ ଖୁସି ହେଉଛ, ହେଲେ
ଜୀବନେ ପରା କାଲି ବିଦିତ ହୋଇବ। ବିଦାୟ ମାଗୁଛି, ଆଗ ଦିଅ ସାଥୀ।
ଆରେ ଏ ତାରା, କାହିଁକି ତମେ ମୋ ଆଖିରେ ସେଭଳିଆ କହୁଛ? ଆରେ ଖୋଲିଦିଅ ତମେ ମୋ ଆଖି ପଟି ଖୋଲିଦିଅ, ସେ ଦେବତାକୁ ମୁଁ ଟିକେ ଦେଖିବାକୁ ଚାହେଁ।
କିଛି ପାହାଚରୁ ମହୋଦଧି ପର୍ଯ୍ୟନ୍ତ ପହଞ୍ଚି ଗଲିଣି। ଆଗରେ ମୃତ୍ୟୁର ସମୁଦ୍ର, ସମୁଦ୍ରର ଉତ୍ତାଳ ଲହରୀ ମତେ ହାତ ଠାରି ଡାକୁଛି। ମୁଁ ଯିବି, ମୁଁ ଯିବି, ହଁ।
ଏ ବାପୁ, କୁଆଡ଼େ ଚାଲି ଯାଉଛ? ସେ ଅନ୍ଧଟାକୁ ଆଖିରେ ଆଲୋକ ବୁଣି ଦେଇ କୋଉ ନର୍କକୁ ତମେ ଯାଉଛ? ଆରେ ଏ ତାରା, ସେଠି ତମେ ଚୁପଚାପ କଣ ଠିଆ ହେଇଛ? ଆରେ ଦେଖ, ଜଣେ ଦେବତା ଆମ ପାଖରେ ଠିଆ ହେଇଛନ୍ତି। ଆରେ ତାକୁ ତମେ ଟିକେ ପ୍ରଣାମ କର। ତାରା, ତମ ମନ ଠଉ ନା ତମେ ଆହୁରି ବି ସୁନ୍ଦର, ବହୁତ ସୁନ୍ଦର ତମେ।
ବାବୁ, ଆପଣଙ୍କ ଠାରୁ ତାରା ଭାଉଜଙ୍କ ପ୍ରଶଂସା ଶୁଣି ସାରିଲା ପରେ ମୋର ଭାରି ଇଚ୍ଛା ହଉଛି ତାଙ୍କୁ ଟିକେ ଆଖି ପୁରେଇ ଦେଖିବାକୁ। ଏ ସାଧବ ବାବୁ, ତାରା ଭାଉଜଙ୍କୁ ଦେଖିବା ପାଇଁ ମୋର ପୁରା ଆଖି ନାହିଁ।
ଆରେ ତମ ଆଖି ନଥିଲେ କଣ ହେଲା? ଏଇ ଯୋଉ ଦିଟା ଆଖିରେ ଦେଖୁଛି, ଏ ଆଖି ଦିଟା ପା ତମର।
ଠିକ କହୁଛ ସାଧବ ବାବୁ, ଠିକ କହୁଛ ତୁମେ। ତମ ଆଖିରେ ମୁଁ ତାରା ଭାଉଜକୁ ଦେଖିବି। ତମେ ଦେଖିଲେ ମୁଁ ଭାବିବି ମୁଁ ତାରା ଭାଉଜଙ୍କୁ ଦେଖୁଛି।
ଏ ବାବୁ, ଆଖି ନାହିଁ ବୋଲି କେବେ ଅଫସୋସ କରିବେନି, ନହେଲେ ସେଇ ଅଫସୋସଟା ମୋ ଉପରେ ଅଭିଶାପ ହେଇ ବରସିଯିବ।
ସାଧବ ବାବୁ, ଏ ଅଫସୋସ କାହିଁକି କରିବି ସାଧବ ବାବୁ? କାହିଁକି ମୁଁ କରିବି? ଦେଖିବା ପାଇଁ ମୋ ପାଖରେ ପୁରା ଆଉ ଆଖି ନାହିଁ, କାନ୍ଦିବା ପାଇଁ ମୋ ପାଖରେ ଆଉ ଲୁହ ବି ନାହିଁ। ସବୁ ନାହିଁ ନାହିଁ ଭିତରେ ଏ ଜୀବନଟା ବି ମୋର ଆଉ ନାହିଁ ସାଧବ।
ଠାକୁର ଚାହିଁଲେ ତମେ ଆହୁରି ହଜାର ବର୍ଷ ବଞ୍ଚିବ।
ସାଧବ ବାବୁ, ମାତ୍ର କେତେଟା ମାସ ମାତ୍ର ମୋ ପାଖରେ।
ଆରେ ଏମିତି କଣ କହୁଛ ତମେ ଭାଇ? ଆରେ କଣ ହେଇଛି ତମର?
ବାବୁ, ମତେ ପୁରା ବ୍ଲଡ କ୍ୟାନ୍ସର ହେ।
ଆରେ ଏମିତି କଣ ସବୁ କହିଯାଉଛ? ଆରେ ତମେ କଣ ପାଗଳ ହେଇଗଲଣି?
ଏ ସାଧବ ବାବୁ, ଆପଣଙ୍କର ଯଦି ବିଶ୍ୱାସ ହଉନି ତାହେଲେ ଆପଣଙ୍କ ଭଉଣୀ ଶିଉଳିକି ପଚାରି ବୁଝି ପାରନ୍ତି।
ଆଲୋ ଏ ଶିଉଳି, ଆରେ ବାବୁ ଯାହା କହୁଛନ୍ତି କଣ ସତ? ଆଲୋ କହୁନୁ କାହିଁକି?
କଣ କହିବି ଭାଇ, କେମିତି କହିବି, ମୁଁ କିଛି ବି ଭାବି ପାରୁନି ଭାଇ।
ଆଲେ କଣ ଏମିତି ପାଗଳିଙ୍କ ବାଗିଆ ଇଆଡୁ ସିଆଡୁ କହୁଛୁ? ଆଲୋ କଣ ହେଇଛି କହୁନୁ କାହିଁକି?
ମୁଁ ସତ କହୁଛି ଲୋ ଭାଇ, ମୁଁ ସତ କହୁଛି। ଗୌତମ ବାବୁକୁ ପ୍ରକୃତରେ ବ୍ଲଡ କ୍ୟାନ୍ସର ହେଇନି।
ନାଇଁ ନାଇଁ ଶିଉଳି, ନାଇଁ, ତୁମେ ଏତେ ବଡ଼ ମିଛ କହିପାରିବନି। ଏ ଶିଉଳି, ଆରେ ତମେ ପୁରା ସେଦିନ ମୋ ମାମା ଆଗରେ କହୁଥିଲ
କାନ୍ଦୁଛ କାହିଁ? ତମେ ତ ଖୁସି ହବା କଥା। ସାଧବ ବାବୁ ବ୍ଲଡ କ୍ୟାନ୍ସର ହେଇନି, ସେ ତ ଭଲ ଅଛନ୍ତି।
ହଁ, ମୁଁ ଖୁସି ହଉଛି। ଖୁସି ହଉଛି ଏଇଥିପାଇଁ ଯେ ହେ ବାବୁ ଆଉ ମରିବେନି। ଆଉ ଦୁଃଖ କରୁଛି ଏଇଥିପାଇଁ ଯେ ଯୋଉ ଲୋକଟା ମରିଯିବା ଭୟରେ ତମକୁ ଆଖି ଦାନ କରିଦେଲା, ସିଏ କେବେ ବି ଆଉ ଏ ଦୁନିଆକୁ ଦେଖିପାରିବନି, ଦେଖିପାରିବନି।
କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର ଆଉ ଦୁନିଆକୁ ଦେଖିବା। ଭାଉଜ, ମୋ ଆଖିରେ ପୁରା ସାଧବ ବାବୁ ତମକୁ ଦେଖିବେ। ମୁଁ ଭାବିଲି ବି ତମକୁ ମୁଁ ଦେଖୁଛି। ସାଧବ ବାବୁକୁ ତମେ ତାଗିଦ କରି କହିବ, ଏ ଗୋଟେ ଝିଅର ପୁଅ ସହିତ ଆଖିରେ ଆଖି ମିଶିଗଲେ ଆଖିର ଲୁହଟା ପୁରା ଓଠକୁ ଚାଲି ଆସେ। ଏଠି ପୁରା ଆଖିରୁ ଓଠ